ଶ୍ରୀ ଗୁରୁଭ୍ୟୋ ନମଃ। ଜୟତୁ ଜୟତୁ ଦେବୋ ଦେବକୀନନ୍ଦନୋऽୟम्। ଜୟତୁ ଜୟତୁ କୃଷ୍ଣୋ ବୃଷ୍ଣିବଂଶପ୍ରଦୀପଃ। ଜୟତୁ ଜୟତୁ ମେଘଶ୍ୟାମଲः କୋମଲାଙ୍ଗः। ଜୟତୁ ଜୟତୁ ପୃଥ୍ୱୀଭାରନାଶୋ ମୁକୁନ୍ଦः। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନम्। ଦେବକୀ ପରମାନନ୍ଦं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁम्। ଶ୍ରୀମଦ୍ଭଗବଦ୍ଗୀତା ଅଧ୍ୟାୟ ଦ୍ୱିତୀୟ, ଶ୍ଳୋକ ସଂଖ୍ୟା 61 ଠାରୁ 65। ॐ ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଭଗବାନୁବାଚ। ତାନି ସର୍ବାଣି ସଂୟମ୍ୟ ଯୁକ୍ତାସୀତ ମତ୍ପରଃ। ବଶେ ହି ୟସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ସମସ୍ତ ଇନ୍ଦ୍ରିୟ ସଂଯତ ନିୟନ୍ତ୍ରିତ କରି ଦୃଢ଼ ଭାବରେ ମଦ୍ଗତ ଚିତ୍ତ ହୋଇ ଯୋଗରେ ବସିବାକୁ ପଡ଼ିବ। ଯେଉଁ ଲୋକ ନିଜର ଇନ୍ଦ୍ରିୟମାନଙ୍କୁ ଆତ୍ମପରବଶ କରି ରଖିପାରନ୍ତି, ତାହାଙ୍କର ବୁଦ୍ଧି ହିଁ ସ୍ଥିର ହୁଏ। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ। ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋଭିଜାୟତେ। ବିଷୟ ଚିନ୍ତା କରୁ କରୁ ମନୁଷ୍ୟର ତହିଁରେ ଆସକ୍ତି ଜାତ ହୋଇଥାଏ। ଆସକ୍ତିରୁ ବିଷୟ ପ୍ରାପ୍ତିର କାମନା ଜାତ ହୁଏ ଏବଂ କାମନାରୁ କ୍ରୋଧ ଉତ୍ପନ୍ନ ହୁଏ। କ୍ରୋଧାଦ୍ ଭବତି ସମ୍ମୋହଃ, ସମ୍ମୋହାତ୍ ସ୍ମୃତିବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶଃ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। କ୍ରୋଧ ମୋହ ଉତ୍ପନ୍ନ କରେ। କ୍ରୋଧାବିଷ୍ଟ ହୋଇଗଲେ ମନୁଷ୍ୟ ଆତ୍ମନିୟନ୍ତ୍ରଣ ହରାଇ ବସେ। ସେ ଆଉ ଭୁଲ କ'ଣ ଠିକ୍ କ'ଣ ଜାଣିପାରେ ନାହିଁ। ପାଟିକୁ ଯାହା ଆସିଲା ତାହା କହିଦିଏ, ଯାହା ଇଚ୍ଛା ହେଲା ତାହା କରିପକାଏ। ଆବେଗ ଓ ଉତ୍ତେଜନାର ସ୍ରୋତରେ ଭାସିଯାଇ ସେ ଅମଣିଷ ପରି କାର୍ଯ୍ୟ କରେ। ରାଗଦ୍ୱେଷବିୟୁକ୍ତୈସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚରନ୍ ଆତ୍ମବଶୈର୍ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। କିନ୍ତୁ ଯେ ସଂଯତ ମନା, ସେ ରାଗଦ୍ୱେଷରୁ ମୁକ୍ତ ରହି ନିଜର ଆୟତ୍ତାଧୀନ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ଭୋଗ କରି ମଧ୍ୟ ପ୍ରସନ୍ନତା ଲାଭ କରନ୍ତି। ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ। ପ୍ରସନ୍ନଚେତସୋ ହ୍ୟାଶୁ ବୁଦ୍ଧିଃ ପର୍ଯ୍ୟବତିଷ୍ଠତେ। ସେହି ଚିତ୍ତ ପ୍ରସନ୍ନତା ଫଳରେ ସକଳ ଦୁଃଖର ବିନାଶ ଘଟେ। କାରଣ ପ୍ରସନ୍ନ ଚିତ୍ତ ଯତିଙ୍କର ପ୍ରଜ୍ଞା ଶୀଘ୍ର ସ୍ଥିତ ବା ସୁସ୍ଥିର ହୋଇଯାଏ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଶ୍ରୀକୃଷ୍ଣାର୍ପଣମସ୍ତୁ।